ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ବେତାଳ ପଞ୍ଚବିଂଶତିର ନବମ ଅଧ୍ୟାୟ ନ୍ୟାୟ ବିଚାର। ପରିବେଷଣ ପରଶୁରାମ ବେହେରା। ନିଶା ଗରଜୁଥାଏ। ତୁହାକୁ ତୁହା ହେମାଳ ପବନ ସାଙ୍ଗକୁ ଆରମ୍ଭ ହୋଇଯାଇଥାଏ ମୃଦୁ ମୃଦୁ ବର୍ଷା। ବଣବୁଦାମାନଙ୍କରୁ ଭାସି ଆସୁଥାଏ ରାତ୍ରିଚର ପକ୍ଷୀମାନଙ୍କର ଅସ୍ୱାଭାବିକ କୁହାଟ। ଶ୍ୱାନ ଶୃଗାଳଙ୍କ ରଡ଼ି ସାଙ୍ଗକୁ ଶୁଭି ଯାଉଥାଏ ଅଶରୀରୀମାନଙ୍କର ଅଟହାସ୍ୟ। ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାନକ ମୁହଁଟିମାନ। ମାତ୍ର ରାଜା ବିକ୍ରମାଦିତ୍ୟ ଏଥିରେ ତିଲେ ମାତ୍ର ବିଚଳିତ ନ ହୋଇ ପୁନର୍ବାର ସେ ପ୍ରାଚୀନ ବୃକ୍ଷଟି ଆଡ଼କୁ ଅଗ୍ରସର ହେଲେ। ସେ ବୃକ୍ଷାରୋହଣ କରି ବିନା ଦ୍ୱିଧାରେ ଶବଟିକୁ ଉତ୍ତାରି ଆଣି ଆପଣା ପୃଷ୍ଠରେ ବହନ କରି ଶ୍ମଶାନ ଦିଗରେ ଅଗ୍ରସର ହେଲେ। ଠିକ୍ ଏତିକି ବେଳେ ରାଜାଙ୍କ କାନ୍ଧରୁ ଶବସ୍ଥିତ ବେତାଳ କହି ଉଠିଲା, ହେ ରାଜନ, ଆପଣଙ୍କର ଧୈର୍ଯ୍ୟ ଆଉ ସାହସକୁ ମୁଁ ତାରିଫ କରୁଛି। ବୁଦ୍ଧିମତାକୁ ମଧ୍ୟ ପ୍ରଶଂସା ନ କରି ରହିପାରୁନି। ତେବେ ଏହି ଭୟଙ୍କର ରାତିରେ ତୁମର ନିଷ୍ଫଳ ପ୍ରୟାସ ମୋତେ ବ୍ୟଥିତ କରୁଛି। ଏଣୁ ମୁଁ ତୁମକୁ ଏକ ଗଳ୍ପ କହୁଛି, ଶୁଣ। ଶୁଣିଲେ ଶ୍ରମଭାର ଲାଘବ ହେବ। ଏବେ ବେତାଳ ତାର କଥା ଆରମ୍ଭ କଲା। ଅମରାବତୀ ରାଜ୍ୟରେ ରାଜୁତି କରୁଥିଲେ ରାଜା ତ୍ରିବିକ୍ରମ ଦେବ। ରାଜା ଥିଲେ ଖୁବ୍ ବିଚାରବନ୍ତ, ବିଜ୍ଞ ଆଉ ପ୍ରଜାବତ୍ସଳ। ରାଜାଙ୍କର ଥିଲା ଗୋଟିଏ ବୋଲି ପୁତ୍ର ସନ୍ତାନ। ସେ ତାଙ୍କୁ ଖୁବ୍ ଯତ୍ନର ସହିତ ପାଳନ କରୁଥିଲେ। କ୍ରମେ ଯୁବରାଜ ବଡ଼ ହେବା ସଙ୍ଗେ ସଙ୍ଗେ ସେ ରାଜକାର୍ଯ୍ୟରେ ମଧ୍ୟ ସାହାଯ୍ୟ କରିବାକୁ ଲାଗିଲେ। ଏଣୁ ରାଜା ତାଙ୍କ ପ୍ରତି ଥିଲେ ଖୁବ୍ ପ୍ରସନ୍ନ। ଯୁବରାଜ ମଧ୍ୟ ଥିଲେ ଖୁବ୍ ଦୟାଶୀଳ ଓ ମେଳାପୀ। ତାଙ୍କର ଜଣେ ସମବୟସ୍କ ବିଦ୍ୱାନ ଓ ଜଣେ ସୈନିକ ଥିଲେ ଖୁବ୍ ଘନିଷ୍ଠ ମିତ୍ର। ଏଣୁ ସେ ଯେଉଁଆଡ଼େ ଯାଉଥିଲେ, ଏ ଦୁହେଁ ମଧ୍ୟ ତାଙ୍କ ସହିତ ଯାଉଥିଲେ। ଏଣୁ ରାଜା ସେଇ ସୈନିକ ଜଣକୁ ଯୁବରାଜଙ୍କର ଦେହରକ୍ଷୀ ଭାବରେ ନିୟୋଜିତ କରିଥିଲେ। ଆଉ ବିଦ୍ୱାନ ବନ୍ଧୁ ଜଣକ ରାଜପୁତ୍ରଙ୍କୁ ସୁପରାମର୍ଶ ଦେବା ସହିତ ଶାସ୍ତ୍ରାଦି ଆଲୋଚନା କରି ଅବସର ସମୟକୁ ଅତିବାହିତ କରୁଥିଲେ। ଦିନେ ଯୁବରାଜ ଯାଇଥାନ୍ତି ବନସ୍ତ ଭିତରକୁ। ବନ୍ୟଜନ୍ତୁ ଶିକାର ବା ମୃଗୟା ବିହାର ଥିଲା ଯୁବରାଜଙ୍କର ଅନ୍ୟ ଏକ ସଉକ। ସାଙ୍ଗରେ ଥାନ୍ତି ତାଙ୍କର ଦେହରକ୍ଷୀ ଓ ବିଦ୍ୱାନ ବନ୍ଧୁଦ୍ୱୟ। ସେମାନେ ବୃକ୍ଷ ମୂଳରେ ବସି ଥକା ମେଣ୍ଟଉଥାନ୍ତି। ଯୁବରାଜ ନିକଟସ୍ଥ ଘଞ୍ଚ ଜଙ୍ଗଲ ଭିତରକୁ ଚାହିଁ ଶିକାର ପାଇଁ ପଶୁ ସନ୍ଧାନ କରୁଥାନ୍ତି। ଏତିକି ବେଳେ ଗୋଟିଏ ବାଘ ହେଣ୍ଟାଳି ଉଠିଲା। ଯୁବରାଜ ଚମକି ପଡ଼ି ଚାହିଁ ଦିଅନ୍ତି ତ ଗୋଟିଏ ମହାବଳ ବାଘ ତାଙ୍କ ଉପରକୁ ଲମ୍ଫ ପ୍ରଦାନ କରିବାକୁ ଉଦ୍ୟତ ହେଉଛି। ତତ୍କ୍ଷଣାତ୍ ଯୁବରାଜଙ୍କ ଦେହରକ୍ଷୀ ବନ୍ଧୁ ତାଙ୍କର ଅସ୍ତ୍ର ଉତ୍ତୋଳନ କରି ବାଘ ସହିତ ମୁକାବିଲା କଲେ ଏବଂ ବାଘକୁ ହତ୍ୟା କଲେ। ବାଘ କବଳରୁ ରକ୍ଷା ପାଇ ଯୁବରାଜ ଖୁବ୍ ଖୁସି ହେଲେ ଓ ବନ୍ଧୁ ଦେହରକ୍ଷୀଙ୍କୁ କୃତଜ୍ଞତା ଜଣାଇଲେ। ଏହାପରେ ଦୁଇ ବନ୍ଧୁଙ୍କ ସହ ଯୁବରାଜ ଘନ ଜଙ୍ଗଲ ଭିତରକୁ ପ୍ରବେଶ କଲେ। ତିନି ଜଣ ଯାକ ତିନି ଦିଗକୁ ଶିକାର ଅନ୍ୱେଷଣରେ ପଦଚାଳନା କରିବାକୁ ଲାଗିଲେ। ଅଚାନକ ଆଉ ଏକ ଅଭାବନୀୟ ଘଟଣା ଘଟିଲା। ହଠାତ୍ କେଉଁଆଡ଼ୁ ମାଡ଼ି ଆସିଲା ଏକ କଳା କଲରପତରିଆ ବାଘ। ସେ ଯୁବରାଜଙ୍କୁ ଆଗରେ ଦେଖି ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟତ ହେଲା। ଯୁବରାଜ କିଂକର୍ତ୍ତବ୍ୟ ବିମୂଢ଼ ହୋଇପଡ଼ିଲେ। ମାତ୍ର ବାଘ ଯୁବରାଜଙ୍କୁ ଆକ୍ରମଣ କରିବା ପୂର୍ବରୁ ତାଙ୍କର ବିଦ୍ୱାନ ବନ୍ଧୁ ଧାଇଁ ଆସି ବାଘକୁ ଆକ୍ରମଣ କଲେ। ତାଙ୍କର ତୀକ୍ଷ୍ଣ ବର୍ଚ୍ଛା ଆଘାତରେ ବାଘର ମୃତ୍ୟୁ ଘଟିଲା। ରାଜପୁତ୍ର ପୁନର୍ଜୀବନ ପାଇ ବିଦ୍ୱାନ ବନ୍ଧୁଙ୍କର ଏହି ସାହସିକ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କଲେ। ଏହାପରେ ସେହି ସୈନିକ ବନ୍ଧୁ ଜଣକ ସେଠାରେ ଆସି ପହଞ୍ଚିଲେ। ସେମାନେ ଆଉ ଜଙ୍ଗଲ ଭିତରକୁ ନ ଯାଇ ରାଜପ୍ରାସାଦକୁ ଲେଉଟି ଆସିଲେ। ଯୁବରାଜ ତୁରନ୍ତ ଯାଇ ରାଜାଙ୍କୁ ଭେଟିଲେ ଓ ଜଙ୍ଗଲ ଭିତରେ ଘଟିଯାଇଥିବା ଭୟଙ୍କର ପରିସ୍ଥିତି ବିଷୟ ବର୍ଣ୍ଣନା କଲେ। ଆଉ ତାଙ୍କର ଦୁଇ ବନ୍ଧୁଙ୍କର ଦୁଃସାହସିକ ପଦକ୍ଷେପ ଯୋଗୁଁ ସେ ଆଜି ନୂଆ ଜୀବନ ପାଇ ଫେରି ଆସିଛନ୍ତି, ସେ କଥା ରାଜାଙ୍କୁ ବୁଝେଇ କହିଲେ। ରାଜା ନିଜର ପ୍ରାଣପ୍ରିୟ ପୁତ୍ରଙ୍କର ନବଜୀବନ ଫେରି ପାଇଥିବାର ଖୁସିରେ ଏକ ଉତ୍ସବର ଆୟୋଜନ କଲେ। ଏହି ଉତ୍ସବରେ ସାରା ରାଜ୍ୟର ପ୍ରଜାମାନଙ୍କୁ ନିମନ୍ତ୍ରଣ କରାଗଲା। ଭୋଜିଭାତର ଆୟୋଜନ ହେଲା। ରାଜା ସର୍ବସମ୍ମୁଖରେ ଯୁବରାଜଙ୍କ ବିଦ୍ୱାନ ବନ୍ଧୁଙ୍କୁ ତାଙ୍କର ଅଭୂତପୂର୍ବ ସାହସିକତା ନିମନ୍ତେ ବହୁ ଧନରତ୍ନ ପୁରସ୍କାର ଦେଲେ। ମାତ୍ର ସେହି ସୈନିକ ବନ୍ଧୁଙ୍କୁ କିଛି ବି ଦେଲେନି, ଯିଏକି ପ୍ରଥମେ ନିଜ ଜୀବନକୁ ବିପନ୍ନ କରି ଯୁବରାଜଙ୍କ ଜୀବନ ରକ୍ଷା କରିଥିଲେ। ଏହି ଅବିବେକୀ ପଣିଆ ନିମନ୍ତେ ସମସ୍ତେ ଦୁଃଖିତ ହେଲେ। ଏଉଠୁ ବେତାଳ ତାର କଥା ବନ୍ଦ କରି ପଚାରିଲା, କୁହ ରାଜନ, ଶେଷକୁ ରାଜା ଏମିତି ପକ୍ଷପାତିତା କଲେ କାହିଁକି?
ଯୁବରାଜଙ୍କ ଜୀବନ ରକ୍ଷା ନିମନ୍ତେ ଦୁଇ ଜଣ ଯାକ ସମାନ ତ୍ୟାଗ ସ୍ୱୀକାର କରିଥିଲେ ବି ରାଜା ଜଣଙ୍କୁ ପୁରସ୍କୃତ କରି ନିନ୍ଦାର ପାତ୍ର ହେଲେ କାହିଁକି? ମୁଁ ଜାଣେ ରାଜନ, ତମେ ଏ ପ୍ରଶ୍ନର ଉତ୍ତର ସଠିକ ଭାବରେ ଦେଇପାରିବ। ଯଦି ଉତ୍ତର ଜାଣି ମଧ୍ୟ ତୁମେ ନୀରବ ରହିବ, ତେବେ ତୁମର ଶିର ହେବ ଶତଧା ବିଦୀର୍ଣ୍ଣ। ରାଜା ବିକ୍ରମାଦିତ୍ୟ ମୁହୂର୍ତ୍ତେ କାଳ ବିଳମ୍ବ ନ କରି କହିଲେ, ରାଜା ଥିଲେ ବିଜ୍ଞ ଆଉ ବିଚାରବନ୍ତ। ତାଙ୍କର ନିର୍ଣ୍ଣୟ କଦାପି ଭୁଲ ହେଇନପାରେ। କାରଣ ପ୍ରଥମେ ଦେଖାଯାଉ ଦେହରକ୍ଷୀ ବନ୍ଧୁ କଥା। ତାର କର୍ତ୍ତବ୍ୟ ହେଉଛି ଯୁବରାଜଙ୍କୁ ସୁରକ୍ଷା ଦେବା। କିନ୍ତୁ ସେ ପ୍ରଥମ ଥର କର୍ତ୍ତବ୍ୟ ସମ୍ପାଦନ କରିଛି। ମାତ୍ର ଦ୍ୱିତୀୟ ଥର ଯୁବରାଜ ଯେତେବେଳେ ବିପଦରେ ପଡ଼ିଲେ, ସେ କୋଉଠି ଥିଲେ? ମାତ୍ର ଦ୍ୱିତୀୟ ବନ୍ଧୁ ବିଦ୍ୱାନ ଜଣକ ପ୍ରତିରକ୍ଷା ଦିଗରେ ଅନଭିଜ୍ଞ ହେଲେ ବି ସେ ବନ୍ଧୁର ଜୀବନକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ବାଘ ସହିତ ଲଢ଼ି ଏତେ ବଡ଼ ବିପଦକୁ ପ୍ରତିହତ କରିପାରିଛନ୍ତି। ଏଣୁ ରାଜା ବିଦ୍ୱାନ ବନ୍ଧୁଙ୍କୁ ପୁରସ୍କୃତ କରିବା ସମ୍ପୂର୍ଣ୍ଣ ନ୍ୟାୟୋଚିତ। ରାଜାଙ୍କ ଉତ୍ତର ଶୁଣି ବେତାଳ ଖୁସିରେ ଉଛୁଳି ପଡ଼ି କହିଲା, ଧନ୍ୟ ରାଜା, ତୁମର ଧୀଶକ୍ତି ଓ ବିଜ୍ଞତା ନିମନ୍ତେ ତୁମେ କାଳକାଳକୁ ଉଦାହରଣ ହେଇ ରହିବ। ହେଲେ ସର୍ତ୍ତ ଅନୁସାରେ ତୁମର ମୌନଭଙ୍ଗ ହେଇଥିବାରୁ ମୁଁ ଏବେ ଚାଲିଯାଉଛି ରାଜନ। ଏତିକି କହି ରାଜାଙ୍କ କାନ୍ଧରୁ ଶବ ଓ ଶବସ୍ଥିତ ବେତାଳ ଖସିଯାଇ ଏକ ବାୟବୀୟ ରୂପରେ ଉଡ଼ି ଚାଲିଗଲା ଓ ପୁନଶ୍ଚ ବୃକ୍ଷ ଡାଳରେ ଝୁଲି ପଡ଼ିଲା। ରାଜା ବିକ୍ରମାଦିତ୍ୟ ପୁନଶ୍ଚ ଲେଉଟି ଆସିଲେ ସେଇ ଶିରୀଷ ବୃକ୍ଷ ନିକଟକୁ। ଆଜିର ବିକ୍ରମ ବେତାଳକୁ ଆମେ ଏଇଠି ରଖୁଛୁ। ପୁଣି ଏକ ନୂଆ ଅଧ୍ୟାୟ, ପୁଣି ଏକ ନୂଆ କାହାଣୀ ନେଇ ଆମେ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବୁ। ସେତେବେଳେ ଯାଏ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।